ଲଗାଣ ବର୍ଷାରେ ଆନ୍ଧ୍ରପ୍ରଦେଶରେ ବନ୍ୟା ପରିସ୍ଥିତି ଭୟାବହ ହୋଇଛି। ଗତ 3ରୁ 4 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଫଳରେ ଅନେକ ସ୍ଥାନ ଜଳମଗ୍ନ ହେବା ସହ ଅନେକ ଅଞ୍ଚଳରେ ଘରେ ପାଣି ପଶିଛି। ଏହାରି ଭିତରେ ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଲଗାଣ ବର୍ଷାରେ ପ୍ରଭାବିତ ହୋଇଥିବା ଚିତ୍ତୁର ଓ କଡପ୍ପା ଜିଲ୍ଲାକୁ ଆକାଶମାର୍ଗରୁ ସମୀକ୍ଷା କରିଛନ୍ତି ଜଗନମୋହନ। ତେବେ ତିରୁପତି ତିରୁମାଲା ଦେବସ୍ଥାନ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଅନେକ ଘରଦ୍ୱାର ଭୁଶୁଡ଼ି ପଡ଼ିଥିବା ସହ ଗାଈ ଗୋରୁ ଓ ଗାଡ଼ି ମୋଟର ବନ୍ୟା ପାଣିରେ ଭାସିଯାଇଛି। ବିଶେଷ କରି ତିରୁପତି ବାଲାଜୀଙ୍କ ମନ୍ଦିର ବେଢ଼ାରେ ବନ୍ୟା ପାଣି ପଶିଥିବାରୁ ବାଲାଜୀଙ୍କ ଦର୍ଶନ ବନ୍ଦ ରହିଥିଲା। ତେବେ କ୍ଷୟକ୍ଷତିର ଆକଳନ କରି କେନ୍ଦ୍ରକୁ ସହାୟତା ମାଗିବ ଆନ୍ଧ୍ର ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଚିତ୍ତୁର କଡପ୍ପା ଜିଲ୍ଲାରେ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଭୟାବହ ହୋଇଛି ଲଗାଣ ବର୍ଷା ଫଳରେ, ଆକାଶମାର୍ଗରୁ ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି। ଆଉ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଥିଲା ଲିପି, ଆପଣ ଦେଖିଥିବେ ଗତ 3ରୁ 4 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା। ବିଶେଷ କରି ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏହିସବୁ ଅଞ୍ଚଳରେ ଯେଭଳି ଭାବରେ ବର୍ଷା ଲାଗି ରହିଥିଲା ଏବଂ ଆପଣ ଦେଖିଥିବେ ବିଶେଷ କରି ଆନ୍ଧ୍ରପ୍ରଦେଶର କଡ଼ପା ଏବଂ ଚିତ୍ତୁର ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ପରିଲକ୍ଷିତ ହୋଇଥିଲା। ଫଳରେ ଯୋଉ ଚିତ୍ତୁର ଜିଲ୍ଲାରେ ଥିବା ତିରୁପତି ମନ୍ଦିର, ତିରୁପତି ବାଲାଜୀ ମନ୍ଦିରରେ ଅଧିକ କ୍ଷତି ହୋଇଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଯୋଉ ତିରୁପତି ତିରୁମଲା ଯୋଉ ଦେବସ୍ଥାନ ରହିଛି, ସେଠାରେ ଗୋଟିଏ ଜଳାର୍ଣ୍ଣବ ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଶେଷ କରି ସେଠାରେ ଶତାଧିକ ସଂଖ୍ୟକ ପର୍ଯ୍ୟଟକ ସବୁ ବିଭିନ୍ନ ସ୍ଥାନରେ ଫସି ରହିଥିଲେ। କେମିତି ସେମାନଙ୍କୁ ଉଦ୍ଧାର କରାଯାଉଥିଲା ସେଇ ସବୁ ଚିତ୍ର ଆମେ ଦେଖେଇଥିଲେ। ଗାଡି ମୋଟର, ଗୋରୁ ଗାଈ ସବୁ ପାଣିରେ କେମିତି ଭାସି ଯାଉଥିଲା ସେଇ ସବୁ ଚିତ୍ର ମଧ୍ୟ ଆମେ ଦେଖେଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ବର୍ଷାର ପରିମାଣ କମିଛି, ତଥାପି କିନ୍ତୁ ତିରୁପତିରେ ଦୁର୍ଦ୍ଦଶା କମି ନାହିଁ। ଏବେ ମଧ୍ୟ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇ ରହିଛି ଏବଂ ବିଶେଷ କରି ଯୋଉ ମନ୍ଦିର ବେଳାରେ ପାଣି ପଶୁଥିବାରୁ ବର୍ତ୍ତମାନ ମନ୍ଦିରରେ ଦର୍ଶନ ମଧ୍ୟ ବନ୍ଦ ରହିଛି। ତେବେ ପୁରା ଘଟଣା କିମ୍ବା ପୁରା କ୍ଷୟକ୍ଷତିର ଆକଳନ କରିବା ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସେ ଆକାଶ ମାର୍ଗରେ ପରିଦର୍ଶନ କରିଛନ୍ତି ଏବଂ କେତେ କ୍ଷୟକ୍ଷତି ସବୁ ହେଇଛି ସେ ନେଇ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିବା ଜଣାପଡିଛି ଏବଂ କେନ୍ଦ୍ର ନିକଟରେ ରିପୋର୍ଟକୁ ପ୍ରସ୍ତୁତ କରାଯିବ ଏବଂ ଅନୁରୂପ ଭାବେ ସହାୟତା ମଧ୍ୟ କେନ୍ଦ୍ର ନିକଟରୁ ମଗାଯିବ ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡିଛି।
ଦେବବ୍ରତ, କେବଳ ଏହା ଆନ୍ଧ୍ରପ୍ରଦେଶର ସମସ୍ୟା ନୁହଁ, ଆପଣ ଚେନ୍ନାଇ କଥା ଆଲୋଚନା କରନ୍ତୁ, ମୁମ୍ବାଇ କଥା ଆଲୋଚନା କରନ୍ତୁ, ଯେତେବେଳେ ବର୍ଷା ଦିନେ କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ହେଉଛି ତ କିନ୍ତୁ ବର୍ଷା ଦିନ ଯିବା ପରେ ଲଗାଣ ବର୍ଷା କେମିତି ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି, ପ୍ରାକୃତିକ ବିପର୍ଯ୍ୟୟ ଭଳି, ଏବଂ ଲୋକଙ୍କ ସମସ୍ୟାକୁ ବଢ଼ାଉଛି, କ'ଣ କହିବେ ଏହାକୁ ନେଇ?
ନିଶ୍ଚିତ ଭାବରେ ଯେଭଳି ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା, ଗୋଟିଏ ଅଦିନିଆ ବର୍ଷାର ପରିସ୍ଥିତି ଦେଖିବାକୁ ମିଳିଥିଲା। ବେଶ ବିଶେଷ କରି ଆପଣ ଦେଖିବେ ଯୋଉ ସବୁ ଆପଣଙ୍କର ଯୋଉ ଦେବସ୍ଥାନ ସବୁ ରହିଛି, ବିଶେଷ କରି ଆପଣ ଉତ୍ତରାଖଣ୍ଡ କଥା କୁହନ୍ତୁ, ବର୍ତ୍ତମାନ ତିରୁପତି କଥା କୁହନ୍ତୁ, ଏସବୁ ବର୍ଷା ଯୋଗୁଁ କେମିତି ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଥିଲା ଏବଂ ବର୍ତ୍ତମାନ ତିରୁପତିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆପଣ ଦେଖିଥିବେ ଚିତ୍ର କେମିତି ଘର ଦୁଆର ସବୁ ବନ୍ୟା ପାଣିରେ ଭାସି ଯାଉଥିଲା, ବଡ ବଡ କୋଠା ବାଡି ସବୁ ଭୁଶୁଡି ପଡୁଥିଲା, ଗାଡି ମଟର ସବୁ ଭାସି ଯାଉଥିଲା। ନିଶ୍ଚିତ ଭାବରେ ଗୋଟେ ଅଦିନିଆ ବର୍ଷା କେମିତି କାଳ ସାଜୁଛି, କେମିତି ଲୋକଙ୍କ ଉପରେ ଦାଉ ସାଧୁଛି, ନିଶ୍ଚିତ ଭାବରେ କୁହାଯାଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ବାରମ୍ବାର ଏପରି ଚିତ୍ର ଆପଣ ଦେଖିବେ ଯେ ଅଦିନିଆ ବର୍ଷାର ଚିତ୍ର ଏମିତି ଆସୁଛି। ଏବଂ ସବୁଠାରୁ ବଡ କଥା ହଉଛି ବିଶେଷ କରି ଯେଭଳି ଭାବରେ ଘର ଦ୍ୱାର ସବୁ ନଷ୍ଟ ହଉଛି, ତାର କ୍ଷୟକ୍ଷତିର ଆକଳନ କରିବା ପରେ ମଧ୍ୟ ବର୍ତ୍ତମାନ ସରକାର ଚେଷ୍ଟା ଜାରି ରଖିଛନ୍ତି କେମିତି ତିରୁପତି ମନ୍ଦିରରେ ଦର୍ଶନକୁ ସ୍ୱାଭାବିକ କରାଯିବ, କେମିତି ଲୋକମାନେ, ପର୍ଯ୍ୟଟକମାନେ କିମ୍ବା ଶ୍ରଦ୍ଧାଳୁମାନେ ପୁନର୍ବାର ତିରୁପତି ମୁହାଁ ହେବେ, ସେ ନେଇ ବର୍ତ୍ତମାନ ସରକାରଙ୍କର ପ୍ରାଥମିକତା ରହିଛି। ଏବଂ ଆନ୍ଧ୍ର ସରକାର ମଧ୍ୟ ବ୍ୟାପକ ଭାବରେ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି କାମ, କେମିତି ଭକ୍ତଙ୍କୁ ପୁନର୍ବାର ତିରୁପତି ମୁହାଁ କରାଯିବ।
ନିହାତି ରୂପେ ଏଥିସହିତ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି, କେନ୍ଦ୍ର ସରକାରଙ୍କୁ ହୁଏତ ସହାୟତା ମାଗିପାରନ୍ତି ଆନ୍ଧ୍ର ସରକାର। ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।